Hi students, hello, how are you? Welcome to my science class. So students, in previous video we have learned a lot about the mole and mole concept. Do you know what is molar mass? What is molar mass? So today we shall discuss some calculation on moles and also discuss some important points. So let's first, what is N0? N0. It is the symbol N0, Avogadro's constant. Avogadro constant. It is one mole, like one dozen, one gross, one mole. One mole is represented on the honor of Italian scientist Avogadro. Okay. So Avogadro constant. Okay. So it is 6.022 into 10 to the 23. So it may be written in 6.023 or 6.022. What is given in your book? So Avogadro's constant. So it is on the honor of Italian scientist Amedeo Avogadro. Okay. So it is Amedeo Avogadro. So let's take a quick look. 1 mole is equal to 0 6.022 into 10 to the 23. So 1 mole of any particular substance is fixed. As you know, students, like a dozen or gross, 1 mole is always fixed. ଗୋଟେ ମୋଲ କହିଲେ ଆମେ ବୁଝିବା ଯେ 6.022 into 10 to the power 23, ଯାହା ତମ ବହିରେ ଦେଇଛି। ଓକେ, ଅନ୍ୟ ବହିରେ ବି ଦେଇଛି, 0 6.023 ବି ଦେଇଛି, 6.02 ଖାଲି ବି ଦେଇଛି। So we have to understand, we have to remember 6.022 into 10 to the 23. So mass of 1 mole of substance is atomic or molecular mass in gram. It is the important point to be noted or to be remembered that one mass of one mole, mass of one mole. ଆମେ one mole କହିଲେ ତାର ମାସ୍ କେତେ, ସେଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ। ମୋଲାର ମାସ୍, ମୋଲାର ମାସ୍ ବୋଲେ କଣ, ଆଟମିକ ମାସ୍ ବୋଲେ କଣ, ସେଇଟା ଆମେ ଆଜି ଭଲରେ କ୍ଲିୟରଲି ବୁଝିବା। Atomic mass or atomic or molecular mass in grams. ଦେଖ ପିଲେ, atomic mass of ମନେକର hydrogen is equal to 1 U। ଏଟା ତମେ ଭଲ ଭାବରେ ମନେ ରଖିଛ। ଗୋଟେ ହାଇଡ୍ରୋଜେନ ଆଟମର ଆଟମିକ ମାସ୍, ପରମାଣବିକ ବସ୍ତୁତ୍ୱ ଆମେ 1 ୟୁ କହିବା, ୟୁନିଟ ମାସ୍ ବା 1 ୟୁ କହିବା। ଓକେ, ସୋ ଏଇଟାକୁ ଯେତେବେଳେ ଆମେ ମୋଲାର ମାସ୍ ଯଦି କୁହାଯିବ, molar mass of hydrogen କେତେ ବୋଲେ 1 ଗ୍ରାମ କହିବା। ତାହେଲେ what is the difference? Atomic mass ହଉଛି ୟୁନିଟରେ ଲେଖାଯାଏ ଆଉ ମୋଲାର ମାସ୍ ବୋଲେ ଗ୍ରାମରେ ପ୍ରକାଶ କରି ଦିଆଯାଏ, ହେଲା କି ନାହିଁ? ତାହେଲେ ଏଟା ଗ୍ରାମ ଆଟମିକ ମାସ୍ ବି କୁହାଯାଇ ପାରିବ। ତ ଆମେ ଆଉ ଥରେ ଆଉ ଟିକେ ଅଲଗା ଏକ୍ଜାମ୍ପଲ ଦେଇକି ଆମେ ବୁଝିପାରିବା। ମନେକର ନାଇଟ୍ରୋଜେନ, ସୋଡିୟମ ଧର, ସୋଡିୟମର ଆଟମିକ ମାସ୍ ତମେ ଜାଣିଛ ପିଲେ କେତେ? 23 U। So atomic mass of sodium is 23 Na. Na ହେଲା ସୋଡିୟମ, ସୋଡିୟମର ଆଟମିକ ମାସ୍ 23 ୟୁନିଟ୍ସ। ତ ଏଇଟାକୁ ଯଦି ଗ୍ରାମରେ ପ୍ରକାଶ କରି ଦିଆଯିବ, ଏଠି ଆମେ କଣ କହିବା? Molar mass of sodium is equal to 23 gram. ତାହେଲେ ଡିଫରେନ୍ସଟା କଣ ହେଲା? ଆମେ ଆଟମିକ ମାସ୍ ଯଦି ଜାଣିଛେ, ତାକୁ ୟୁନିଟ ଜାଣିଛେ, ତାକୁ ଗ୍ରାମରେ ପ୍ରକାଶ କରିଦେଲେ ସେଇଟା ହେଇଗଲା ମୋଲାର ମାସ୍। ଓକେ, ସୋ ଠିକ ଅଛି ପିଲେ, ଆମେ ଆଟମିକ ମାସ୍ ଆଉ ମୋଲାର ମାସ୍ ବିଷୟରେ ଜାଣିଦେଲେ। ଓକେ, ସୋ ୱିଲିୟମ ଓଷ୍ଟୱାଲ୍ଡ 1896 ଖ୍ରୀଷ୍ଟାବ୍ଦରେ, 1896, ୱିଲିୟମ ଓଷ୍ଟୱାଲ୍ଡ ୱାନ୍ ମୋଲ ଶବ୍ଦଟି ଆବିଷ୍କାର କରିଥିଲେ। ୱାନ୍ ମୋଲ ବୋଲେ କଣ? Heap or piles of substance, ମାନେ ଗୋଟେ କିଛି ଜିନିଷର ଗଦା ନାଇଁ କି? ତାକୁ 1967ରେ, 1967 ମସିହାରେ ତାକୁ ଆମେ ଗୋଟେ ରୂପ ଦେଲେ, ନୂଆ ରୂପ ଦେଲେ, that is 6.022 into 10 to the power 23 numbers. ଏତେ ଗୁଡ଼ିଏ ନମ୍ବର୍ସର ମିଶାଣ ଫଳକୁ ୱାନ୍ ମୋଲ ବୋଲି କୁହାଗଲା। ଆଉ ସେଇଟା ଆମର ଟୋଟାଲି ସମସ୍ତେ ଗ୍ରହଣ କଲେ, okay, in 1967. Okay students, now ଆମେ ଜାଣିଲେ ମଲିକୁଲାର ମୋଲାର ମାସ୍ କ'ଣ ଜାଣିଲେ, ଗ୍ରାମ ଆଟମିକ ମାସ୍ କ'ଣ ଜାଣିଲେ, ଆଉ ମୋଲ କନସେପ୍ଟ ବିଷୟରେ ସବୁ ଜାଣିଲେ। ବର୍ତ୍ତମାନ ଟିକେ କାଲକୁଲେସନ ଆମେ ଆଉ କିଛି କରିଦେବା ବୋଲେ ତମେ କ୍ଲିୟର ହେଇଯିବ। ଓକେ, ସୋ ଆମେ କିଛି କାଲକୁଲେସନ କରିବା। ମୋଲ କେମିତି ବାହାର କରିବା? ମୋଲ ବୋଲେ ୱାନ୍ ମୋଲ ବୋଲେ 0.6.022 into 10 to the 23। ଏତିକି ସଂଖ୍ୟକ ସଂଖ୍ୟା, ଏତିକି ଗୁଡ଼ାଏ ସଂଖ୍ୟାକୁ ୱାନ୍ ମୋଲ ବୋଲି କୁହାଗଲା। ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ କରିବା। Calculate the number of moles for following. Calculate the number of mole of 52 gram of helium. 52 gram of helium question ଦେଇଛି ଏଇଆ। ତ ଆମେ ଆନ୍ସର କେମିତି ବାହାର କରିବା? Calculate the number of moles of 52 gram of helium. 52 gram helium ରେ କେତେ ମୋଲ? 52 ଗ୍ରାମ ହିଲିୟମ ଅର୍ଥାତ୍ କେତେ ମୋଲ, ମୋଲରେ ପରିଣତ କର। ତମେ ପିଲା ଏଇଟା କୋଶ୍ଚିନ୍ ଟାକୁ ବୁଝିଲା ବେଳକୁ ତମେ କଣ କରିବ? 52 ଗ୍ରାମ ଅଫ ହିଲିୟମ, ତମେ ଏଠି ଯଦି ହିଲିୟମ ଦେଖିଦେଲ, ହିଲିୟମ ତମେ ଜାଣିଛ H ହଉଛି ସିମ୍ବଲ ଅଫ the helium. ତାର ଆଟମିକ ମାସ୍ କେତେ? ଆଟମିକ ମାସ୍ ବାହାର କରିଦେବ। ହିଲିୟମର ଆଟମିକ ମାସ୍ କେତେ? 4 ଗ୍ରାମ। 4 ଗ୍ରାମ କହିଲି, ଠିକ ଲେଖିଲି ନା ଭୁଲ ଲେଖିଲି? ନିଶ୍ଚିତ ଭାବରେ ଭୁଲ ଲେଖିଲି। ଏଟା କଣ? 4 ୟୁନିଟ। ଓକେ, ସୋ ହିଲିୟମର ଆଟମିକ ମାସ୍ ହଉଛି 4 ୟୁନିଟ। ତ ଆମେ ଯଦି ଏଟାକୁ ମୋଲାର ମାସ ରେ ପରିଣତ କରିଦେବା, ମୋଲାର ମାସ୍, ତାହେଲେ କଣ କହିବା? 4 ଗ୍ରାମ ହିଲିୟମ। ତ ହିଲିୟମର ମୋଲାର ମାସ୍ ହେଲା 4 ଗ୍ରାମ। 4 ଗ୍ରାମ ମୋଲାର ମାସ୍ ହିଲିୟମର 4 ଗ୍ରାମ, ଅର୍ଥାତ୍ 4 gram is equal to 1 mole of helium. 1 mole helium. ଯଦି 4 gram is equal to 1 mole of helium, ତାହେଲେ 52 ଗ୍ରାମ କେତେ ମୋଲ ହିଲିୟମ ତମେ ନିଶ୍ଚିତ ବାହାର କରିପାରିବ, କାହିଁକିନା you also know the calculation in mathematics. ହେଲେ 52 divided by 4, that is 13 mole. ନାଇଁ କି? 4 ଗ୍ରାମ ହଉଛି 1 ମୋଲ ହେଲେ 13 ମୋଲ, 1 ମୋଲ 4 ଗ୍ରାମ ହେଲେ 13 ମୋଲ, 13 ଚଉ 52 ଗ୍ରାମ। Okay, so simply you can calculate. So 52 gram of helium contain 13 mole. କେତେ ଇଜିଲି ଆମେ ୟାର ଆନ୍ସରଟା ବାହାର କରିଦେଇ ପାରିଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଆଉ ଗୋଟେ ଦେଖିବା। 12.044, 12.044, 12.044 into 10 to the 23, into 10 to the 23 numbers of helium atoms, numbers of helium atom. କଣ ପ୍ରଶ୍ନ? Calculate the number of moles of 12.022 into 10 to the 23 number of helium atom. ଅର୍ଥାତ୍ ତମେ ଏଟା ପ୍ରଶ୍ନଟାକୁ ଭଲରେ ବୁଝିବ। 12.022 into 10 to the 23 number of helium atom ବୋଲେ କେତେଟା ମୋଲ ବା କେତେ ମୋଲ ହିଲିୟମ ଆଟମ, କେତେ ମୋଲ ହିଲିୟମ। ଓକେ, ସୋ ଆମେ ଜାଣିଛେ ପିଲେ, ୱାନ୍ ମୋଲ ଆନ୍ସର ଆମେ କରିବା। ଦେଖ, 1 mole of helium atom, 1 mole of helium atom ବୋଲେ କଣ? କେତେ? 1 mole of helium atom ବୋଲେ କେତେ? 6.022 into 10 to the power 23 numbers Of helium atom ନାଇଁ କି? 1 mole of helium atom ବୋଲେ 6.022 into 10 to the 23 number of helium atom ଆମେ ଜାଣିଛେ। ତାହେଲେ ଏତିକି ନମ୍ବର ଅଫ ହିଲିୟମ ଆଟମ ସମାନ କେତେ ମୋଲ ନାଇଁ କି? ଏଇଟାକୁ ଯଦି ଉଲଟେଇ ଦେବା ଆମେ, 6.022 into 10 to the 23 numbers of helium atom is equal to 1 mole. ତାହେଲେ 12 point ଦେଖ, 12.044 into 10 to the 23 number of, okay, number n ମୁଁ ଲେଖି ଦଉଛି, number of helium atom is equal to dash mole. Simple ଜିନିଷ ପିଲେ। ଦେଖ, ଏଇଟା ଇଏ ତ କଟୁଥିବ, ଏମିତି ପ୍ରଶ୍ନ ଦେଇଥିବ, ସବୁ ଜିନିଷ ଇଜି ହେଇଥିବ ଲାଗୁଥିବ। 6.022 into 10 23 helium atom ରେ ଗୋଟେ ମୋଲ ହେଲେ 12.022, 12.044 into 10 23 ବୋଲେ କେତେ ମୋଲ? ୟାର ଦୁଇ ଗୁଣ ଦେଖ, 6 ଦୁଗୁଣେ 12, 22 ଗୁଣେ 44, 23 23 ହେଲା। ଅର୍ଥାତ୍ ଏଟା କଣ ହେଲା? 2 ମୋଲ ହେଇଗଲା କି ନାହିଁ? So 6.022 into 10 to the 23 number of helium atom 1 mole ହେଲେ 12.044 into 10 to the 23 number of helium atom is equal to 2 mole. Simple ଜିନିଷ ପିଲେ। ଏମିତି ଆମେ ବହୁତ ଗୁଡ଼ିଏ କାଲକୁଲେସନ କରିପାରିବା। ଆଉ ଗୋଟେ ତଥାପି ଆଉ ଗୋଟେ ମୁଁ ମାନେ କ୍ୱେଶ୍ଚନ କରି ଆନ୍ସର ତମେ ମୋ ସହିତ କର। Okay, so we shall try to understand the different calculations. Calculate the mass of, calculate the ଏଠି number of mole ବାହାର କର ବୋଲି ଦେଇଥିଲା। ବର୍ତ୍ତମାନ ଆମେ calculate the mass of 0.5 mole of nitrogen, 0.5 mole of nitrogen gas. Okay, so this is the question. Calculate the mass of 0.5 of 5 mole of nitrogen gas. ତମେ ସିମ୍ପଲ ଜିନିଷ ପିଲେ, ତମେ ମୋଲ ଯିଏ ଜାଣିଛ, ଯିଏ ମୋଲ କନସେପ୍ଟ ଯିଏ ଜାଣିଛି, 1 ମୋଲ ବୋଲେ ସିଏ ସାଙ୍ଗେ ସାଙ୍ଗେ କହିଦେବ। 1 ମୋଲ ବୋଲେ 1 mole of nitrogen gas ବୋଲେ N କେତେଟା ଅଛି? ନାଇଟ୍ରୋଜେନ ଦିଟା ଅଛି। ନାଇଟ୍ରୋଜେନ ର ଆଟମିକ ମାସ୍ କେତେ? 14। ସୋ ନାଇଟ୍ରୋଜେନ ର ଆମେ ଆଟମିକ ମାସ୍ ଜାଣିବା ଦରକାର। ପ୍ରଥମେ 1 mole of nitrogen gas, N2 ବୋଲେ ଦିଟା ନାଇଟ୍ରୋଜେନ ଅଛି। 1 ନାଇଟ୍ରୋଜେନ ର ଆଟମିକ ମାସ୍ 14, ଦୁଇଟା ନାଇଟ୍ରୋଜେନ ଅଛି, 14 ଦୁଗୁଣେ 28। ଓକେ, ହେଲେ 1 mole of nitrogen is equal to 28 gram. Okay, so 1 mole of nitrogen କେମିତି ବାହାର କଲେ ମନେ ରହିଲା ତ? ତମେ ଆଟମିକ ମାସ୍, ତମେ ନାଇଟ୍ରୋଜେନ ର ଆଟମିକ ମାସ୍ 14, N2 ଗୋଟେ ମଲିକୁଲ, ଦୁଇଟା ନାଇଟ୍ରୋଜେନ, ତାର ନାଇଟ୍ରୋଜେନ ଅଛି, ତାର ଆଟମିକ ମାସ୍ କେତେ? 14 ଦୁଗୁଣେ 28। ସେଟାକୁ ଗ୍ରାମରେ ପ୍ରକାଶ କରିଦବ, କାହିଁକି ନା molar mass of nitrogen is equal to 28 gram. Molar mass ବୋଲେ atomic mass or molecular mass is expressed in term of gram. ଯଦି ମୋଲାର ମାସ୍, ଗୋଟେ ମଲିକୁଲାର ଫର୍ମୁଲା ଜାଣିଛେ, ତାର ଆଟମିକ ମାସ୍ ବା ମଲିକୁଲାର ମାସ୍ ଆମେ ଯଦି ବାହାର କରିଦେଇ ଜାଣିଲେଣି। ଏବେ ଆଗରୁ ଆମେ ମଲିକୁଲାର ମାସ୍ ବାହାର କରିଛେ, ଆଟମିକ ମାସ୍ ବାହାର କରିଛେ। ତେଣୁ ଗୋଟେ ମଲିକୁଲଟେ ପାଇଲେ କିମ୍ବା ଆଟମଟେ ପାଇଲେ ତାର ଆଟମିକ ମାସ୍ କିମ୍ବା ମଲିକୁଲାର ମାସ୍ ବାହାର କରିଦେଇ ପାରିବା। ଏଇଟା ଆମେ N2, nitrogen ର ଆଟମିକ ମାସ୍ ତମେ ଜାଣିଛ 14। N2 ଗୋଟେ ମଲିକୁଲ, ନାଇଟ୍ରୋଜେନ ମଲିକୁଲ ର ଆଟମିକ ମାସ୍ ହବ 28 ଗ୍ରାମ। ହେଲେ 1 mole of nitrogen gas is equal 28 gram. Okay, ତ ପ୍ରଶ୍ନ କଣ ଅଛି? ପ୍ରଶ୍ନ ଅଛି 0.5 mole of nitrogen gas, calculate the mass, ତାର ମାସ୍ କେତେ ହେଲେ 1 mole of nitrogen, 1 mole of nitrogen gas ଯଦି 28 ଗ୍ରାମ ହେଲା, 0.5 ଗ୍ରାମ, 0.5 ମୋଲ ବୋଲେ ହାଫ ମୋଲ ନାଇଁ କି? 1 ମୋଲ ଯଦି 28 ଗ୍ରାମ ହେଲା, ହାଫ ମୋଲ ଅଫ ନାଇଟ୍ରୋଜେନ କେତେ ହବ? 14 ଗ୍ରାମ ହବ। ଡିଭାଇଡେଡ ବାଇ 2 କରିବା ନାଇଁ କି? 1 ମୋଲ 28 ଗ୍ରାମ ହେଲେ ହାଫ ମୋଲ ହେଲା କେତେ ହେଲା? 14 ଗ୍ରାମ। ଯଦି ସିଏ ପଚାରିଥିବ 0.25 ମୋଲ କେତେ ବୋଲେ କେତେ ହବ? 7 ଗ୍ରାମ ବା ଚାରି ଭାଗରୁ ଭାଗେ।
0.225 ବୋଲେ ଚାରି ଭାଗରୁ ଭାଗେ, 7 ଗ୍ରାମ, ନାଇଁ କି? ତ ଏମିତି 0.25 mole of nitrogen gas ଯଦି ପଚାରିବ, ତାହେଲେ ତମେ 7 ଗ୍ରାମ ଲେଖିବା ଆମେ। So in this way we can calculate the mass of ଏତିକି mole number of nitrogen gas. ଆମର ଗୋଟେ ମଲିକୁଲାର ଫର୍ମୁଲା ଦେଲା, ଆଟମ ଦେଲା, ତାହେଲେ ଆମେ ତାର କାଲକୁଲେସନ କରିପାରିବା। ସୋ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲେ। 46 ଗ୍ରାମ ଅଫ, ମୁଁ ଭାବୁଛି ତମେ ସବୁ ଭଲରେ ବୁଝିପାରୁଥିବ। ଓକେ, ଆମେ ବେଶୀ ସମୟ ନେବାନି, ଫଟାଫଟ ଆଉ ଗୋଟେ ଗଣିତ କରିଦେବା। 46 gram of sodium atom, calculate the number of particles. 46 gram of sodium Na, sodium, 46 gram of sodium atoms ସମାନ, calculate the number of particles. କେତେ particles ଅଛନ୍ତି ଏଠି? How many particles are there? Particles are there. ତମେ ପିଲେ ଜାଣିଛ, ଏଠି ଦେଖିଦେବ କଣ ପ୍ରଶ୍ନ ଅଛି ଆଉ କଣ ଆଟମ କିମ୍ବା ମଲିକୁଲ ଅଛି। ଏଠି ସୋଡିୟମ ଆଟମ ଦେଇଛି। ସୋଡିୟମ ଆଟମର ତମେ ଜାଣିଦବ, ସୋଡିୟମ ଆଟମର ଆଟମିକ ମାସ୍ କେତେ? 23 ୟୁନିଟ। ଆଟମିକ ମାସ୍ ହଉଛି କେତେ? 23 ୟୁନିଟ। ତାହେଲେ ଆମେ molar mass, 1 mole of sodium is equal to 23 gram ଲେଖିଦେଇ ପାରିବା। ସବୁବେଳେ ଇଆଡ଼େ ମୋଲ ଲେଖିଲେ ଇଆଡ଼େ ଗ୍ରାମ ଲେଖିବ। 1 mole of sodium is equal 23 gram ହେଲେ 23 gram of sodium atom is equal to 1 mole. 1 mole ବୋଲେ ତମେ ଭଲ ଭାବରେ ଜାଣିଛ, 6.022 into 10 to the 23 particles are there. Okay. So 23 gram sodium atom ରେ, so 23 ଗ୍ରାମ ସୋଡିୟମ ଆଟମ ରେ 6.022 into 10 to the 23 particles ଅଛନ୍ତି। So 46 gram of sodium atom ରେ କେତେ ପାର୍ଟିକଲ୍ସ ରହିବେ? ଇଣ୍ଟୁ 2 କରିଦେବ। ଭେରି ଇଜି। ମୁଁ ଭାବୁଛି ତମେ ସବୁ ଭଲ ଭାବରେ ବୁଝିପାରୁଥିବ। ହେଲେ ଇଣ୍ଟୁ 2 କରିଦେବା। ହେଲେ 6.022 into 10 to the 23 into 2 ହେଲେ କେତେ ହେଲା ପିଲେ? 12.044 into 10 to the 23 particles. Okay, so this number of particles are there. So thank you, students. କେମିତି ଲାଗିଲା ଆଜିର କ୍ଲାସ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ ଆଉ ଭଲ ଭାବରେ ପଢିବ। This will be also helpful for the Olympiad exam. Okay, thank you, bye bye.